କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତହସିଲଦାର ରାଜକିଶୋର ପଟ୍ଟନାୟକ, ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁପ୍ରଭା ସାହୁ, ବିଓ ସନ୍ତୋଷ କୁମାର ମହାପାତ୍ର, ସିଡିପିଓ କୁସୁମୀ ପାତ୍ର, ଯୋଗାଣ ଅଧିକାରୀ ସୁଧାକର ମଲ୍ଲିକ, ସଂଯୁକ୍ତା ପାତ୍ର, ମିଶନ ଶକ୍ତି ବିଭାଗର ସାଗରିକା ଦେବୀ, ପିଓ ଡି ଟିନା, ଜେଇ ଇନ୍ଦିରା ପ୍ରିୟଦର୍ଶିନୀ ମହାଙ୍କୁଡ଼, ସମିତି ସଭ୍ୟ କାହ୍ନୁ ପାତ୍ର, ସରପଞ୍ଚ ଅନିଲ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 141ଟି ମୋଟ ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 38ଟି ଅଭିଯୋଗର ତ୍ୱରିତ ଶୁଣାଣି ହୋଇଥିବା ବେଳେ 7ଟି ଅଭିଯୋଗ ବିଭିନ୍ନ ବିଭାଗକୁ ପଠାଯାଇଥିଲା। ତେବେ ଲାଞ୍ଜିଆ ଗ୍ରାମର ଭିନ୍ନକ୍ଷମ ମାମି ଗୌଡ଼ଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପେନ୍ସନ୍ ପ୍ଲାନ୍, ଜଳସେଚନ ରୋଡ, ଶ୍ମଶାନକୁ ରାସ୍ତା ନିର୍ମାଣ, ଜଳସେଚନ ବିଭାଗ ପକ୍ଷରୁ ବିରିବାଡ଼ିଆରେ ନୂତନ ପାଣି ଟାଙ୍କି ନିର୍ମାଣ ଭଳି ବିଭିନ୍ନ ଅଭିଯୋଗ ରହିଥିଲା।
କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଲାଞ୍ଜିଆ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 130ଟି କେସ୍ ଏପର୍ଯ୍ୟନ୍ତ ମାନେ ଆମର ଅଭିଯୋଗ ଆସିଛି। ସେ ଅଭିଯୋଗ ଭିତରେ ବିଶେଷ କରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଘରର କେବେ ଆସିବ ବୋଲି ସେଟା ଜଣାଇବା ପାଇଁ ଜାଣିବାକୁ ଆସିଥିଲେ। ତାପରେ ଆମର ପେନସନରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଭ୍ୟାକେନ୍ସି ହେଲେ ତାଙ୍କୁ ପେନସନ୍ ବି ଦିଆଯିବ ବୋଲି ତାଙ୍କୁ ଆମେ ଇନଫର୍ମ କଲୁ। ତାପରେ ତାକୁ ଛାଡ଼ିଦେଲେ ଆମର ଦୁଇଟି ଅଭିଯୋଗ ଆସିଥିଲା। ଗୋଟେ ଇରିଗେସନ୍ ରୋଡ଼ର ଆସିଥିଲା ତାର ମେଣ୍ଟେନାନ୍ସ ପାଇଁ, ଆଉ ଗୋଟେ ଆସିଥିଲା ଆମର କି ଯେଉଁ ଘର ଗୁଡ଼ିକ ବନିଯାଉଛି କିନ୍ତୁ ସେଠିକି ଯେଉଁ ରାସ୍ତା ଗୁଡ଼ିକ ଯାଉଛି ସେଇଟା ଆମର ଗିଫ୍ଟ did ହେଇପାରୁନି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଖାତାକୁ ନ ଆସିବା ଫଳରେ ଆମେ ତାକୁ ରାସ୍ତା ବି ଦେଇପାରୁନୁ। ତ ତାକୁ ବୁଝିବାକୁ କିଛି ଲୋକ ଆସିଥିଲେ, ତ ତାଙ୍କୁ ଆମେ ସେଇ ହିସାବରେ ଆଡ଼ଭାଇସ୍ ଦେଲୁ କି ଆଗେ ଗିଫ୍ଟ did କରିବା ପାଇଁ, ଯାହାଦ୍ୱାରା ଆମେ ଆଉ ଭବିଷ୍ୟତରେ ବି ଡେଭଲପମେଣ୍ଟ କାର୍ଯ୍ୟ କରିପାରିବୁ। ଏଇ ବିଷୟରେ ଆମର ବିଶେଷ କରି ଅଭିଯୋଗ ଶୁଣାଣିଟି ହେଇଥିଲା। ବିଗତ ଯେଉଁ ଥିଲା ଆମର ପ୍ରୋଜେକ୍ଟ ଥିଲା ଆମ ଓଡ଼ିଶା ଏଓଏନ୍ଓରେ, ସେଥିରେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ଦିଆହେଇଛି। ତାକୁ ବାଦ ଦେଇକି ବି ସେଠି ଯଦି ରିକ୍ୱାରମେଣ୍ଟ ହେଉଛି, ତାହେଲେ ବ୍ଲକ୍ ଏଜୁକେସନ୍ ଅଫିସର ସେଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଠେଇଲେ ସେଇଠୁ ଆମର ପ୍ରପୋଜାଲ୍ ସାଙ୍କସନ୍ ହେଇକି ଆସିଲେ ହିଁ ଆମେ କାମ କରିପାରିବୁ। ଭାବରେ ଆମର ଯେଉଁ ଦେଇଥିଲେ ରାସ୍ତାର ଦେଇଥିଲେ କ୍ରିମେସନ୍ ସେଣ୍ଟରକୁ ରାସ୍ତା, ଶ୍ମଶାନକୁ ରାସ୍ତା, ସେଟା ଯେହେତୁ ପ୍ରାଇଭେଟ୍ ନାଁରେ ଅଛି, ସେଟା ଗିଫ୍ଟ did କଲା ପରେ ହିଁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲେ ହିଁ ଆମେ ସେଠି ରାସ୍ତା କରିପାରିବୁ। ଯେହେତୁ ଏଠି ଆମର ଏଗ୍ରିକଲଚର କାମ ଏବେ ବି ଅଛି, ବିଲ ବାଡ଼ି ରହୁଛି, ଯେଉଁଟାକି କ୍ରାଇଟେରିଆରୁ ବାହାରେ ଥିଲା, ଆଉ ପ୍ରପୋଜାଲ୍ ଯେହେତୁ ଆମର ପଞ୍ଚାୟତ ମାନେ ନିଜେ ଗ୍ରାମସଭା କରିକି ଆଗରୁ ଦେଇଥିଲେ, ତେଣୁ ସେ ବିଷୟରେ ଗ୍ରେଟର ବ୍ରହ୍ମପୁର ଏକ୍ସଟେନସନ୍ ହେଇଛି। ଯଦି ଭବିଷ୍ୟତରେ ଏହା ହେଉଛି ଅର୍ବାନାଇଜେସନର ରୂପ ନିଏ, ତାହେଲେ ଏମାନେ ବି ଆପ୍ଲାଏ କରିପାରିବେ ଆଡ଼୍ କରିବା ପାଇଁ।
କୁମାର ଗୌଡ଼, ଲାଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ତ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ହେଇଥିଲା। ବିଡ଼ିଓ, ତହସିଲଦାର, ବିଏସ୍ଏସ୍, ଆମର ସବୁ ନାଇନ୍ ଡିପାର୍ଟମେଣ୍ଟର ଆମର ସବୁ ଷ୍ଟାଫ୍ ଆସିଥିଲେ। କେସ୍ ହେଲେ ଆମର ବହୁତ ଟିକେ ଆମର ଘର, PMI ଯୋଜନା ଘର, ଆଉ ଯେଉଁ ଆମର ରାସନ କାର୍ଡ଼ ଯେଉଁ ନାଁ ଯୋଡ଼ିବା ପାଇଁ ପିଲାଙ୍କର ଯେଉଁ ଗୋଟେ ଝିଅଟି ବାହା ହେଲା, ତା'ର ବୋହୂ ପିଲାଟା ହେଲା, ତା ନାଁ ଲାଗିପାରୁନି। ଗୋଟେ ପିଲା ବଡ଼ ହେଲା, ତା ନାଁ ଲାଗିପାରୁନି। ଆଉ ଆମର ଯେଉଁ ଭତ୍ତା ଅଛି, ଭତ୍ତାରେ ଭ୍ୟାକେନ୍ସି ଟିକେ ଆମର ନାହିଁ, ଆସିଲେ ହେଇପାରେ ଭତ୍ତା। ହେଲେ ଆମର ଦେଖନ୍ତୁ, ଆମର ଯେଉଁ ଲୋକ 25 ବର୍ଷ 30 ବର୍ଷ ଘର କରି ଅଛନ୍ତି, ସେ ଜାଗା ଯାହା ତାଙ୍କ ନାଁରେ ହେଇପାରୁନି। ହେଲେ ଯାହା ନାଁରେ ଅଛି, ସେ ହେଉଛି ଆମର ଯାହା ନାଁରେ ବାହାରୁଛି ପଟ୍ଟା, ସେ ଲୋକ ଡୋନେଟ୍ କରିପାରୁନି। ଡୋନେଟ୍ କଲେ ହିଁ ଆମର ଗୋଟେ ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ହେଇପାରିବ। ଶୁଣନ୍ତୁ ଆଜ୍ଞା, ସେ ହେଉଛି ଆମର ଯେତେବେଳେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେତେବେଳେ ଗଲା, ତାହିଁରେ ପିଚୁ ତାଙ୍କେ ପକାଇଦେଲେ। ଏ ପକାଇଲା ବାଦେ ପିଚୁ ଟିକେ ଉଠିଯାଇଛି। ସେ ତ ବ୍ଲକ ବାଲା କରିପାରିବେନି, ପଞ୍ଚାୟତ କରିପାରିବେନି। ସେ ହେଉଛି PWD ବାଲା ହିଁ କରିପାରିବେ, RD PW ବାଲା ହିଁ କରିପାରିବେ। ପିଚୁ ନା ପିଚୁ ପଡ଼ିଲା କି NRGS କାମରେ କି ପିଚୁ ପଡ଼ିପାରିବନି ନା। ପୂର୍ବରୁ ହେଇଥିଲା। ତାପରେ ଯେତେବେଳେ ଆମର ନେକ୍ସଟ ପିରିୟଡ଼ ଯେଉଁ ପଇସା ଆସିଥିଲା, ଆମର ଯେତେବେଳେ ପିଚୁ ପଡ଼ିଥିଲା, ପିଚୁ ପୁରା ପାଖାପାଖି 100 ଫୁଟ 200 ଫୁଟ ପାଖାପାଖି ପିଚୁ ପଡ଼ିଯାଇଛି। ପିଚୁ ପଡ଼ିଲା ବାଦେ ଆଉ କିଏ ବି କରିପାରିବେ। କାମ କରାହେଇଛି। ଆଉ କେତେଟା ବାଇଚାନ୍ସ କେତେଟା ଅଳ୍ପ ଅଛି, ଏବେ ବି ହେଇପାରିବ, ଫଣ୍ଡ ଆସିଲେ ହେଇପାରିବ।
କାହ୍ନୁ ପାତ୍ର, ଆମ ଲାଞ୍ଜିଆ ସମିତି ସଭ୍ୟ ଅଛି। ପ୍ରଥମେ ଆଜିର ଆମର ଗୋଟେ ଖୁସିର ଦିନ। ଲେଟ୍ ହେଲେ ମଧ୍ୟ ଆମ ପଞ୍ଚାୟତରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ହେଇଛି। ଗତ ବର୍ଷ ତ ଆମ ପଞ୍ଚାୟତ ଲିଷ୍ଟ ନଥିଲା। ଏ ବର୍ଷ ଯାହା ହଉ ତିନିଟା ଦାୟିତ୍ୱ ଦେଇଛନ୍ତି, ଡେଟ୍ ଦେଇଛନ୍ତି ଯେ ଅଭିଯୋଗ ଶୁଣାଣି କାର୍ଯ୍ୟ କରିବେ ବୋଲି। ବର୍ତ୍ତମାନ ଆମର ବହୁତ ସମସ୍ୟା ଲୋକ ଭତ୍ତା ଉପରେ ଅଛି, ତାପରେ ଅଛି ଆମର ରାସନ କାର୍ଡ଼ ଉପରେ ଅଛି, ତାପରେ ଆମର ସବୁ ସ୍କୁଲର ମଧ୍ୟ ବହୁତ ବିଲ୍ଡିଂ କାମ ହେଉ, ବହୁତ କାମ, ୱାଲ୍ କାମ ହେଉ, ବହୁତ କାମ ଅଛି। ତ ସମସ୍ତେ ଆମେ ଆଜି ଅଭିଯୋଗ ଦେଇଛୁ।
କାର୍ଯ୍ୟକାରୀ କେତେ ହେଉଛି ଦେଖିବା। କାମରେ ମଧ୍ୟ ରାସ୍ତା କାମ ଦିଆହେଇଛି, ନାଳ କାମ ଦିଆହେଇଛି, ମଧ୍ୟ କୌଣସି ଯେତିକି ଗୁଡ଼ିଏ ଅସୁବିଧା ସେ ମଧ୍ୟ ଦିଆହେଇଛି। ଆମର ପତିତପାବନପୁର ଗାଁରେ ପାଣି ଟ୍ୟାଙ୍କି ନାହିଁ, ବିରିବାଡ଼ିଆରେ ପାଣି ଟ୍ୟାଙ୍କି ନାହିଁ, ସେ ଉପରେ ମଧ୍ୟ ଲେଖିକି ଦିଆହେଇଛି। ପଞ୍ଚାୟତ ଯାଇନି, ଦକ୍ଷିଣପୁର ପଞ୍ଚାୟତ ଯାଇଥିଲା, ଆମେ ଲାଞ୍ଜିଆ ପଞ୍ଚାୟତ ଯାଇନି।
ମୋ ନାଁ ଧନୁ, ରାଜଗୋପାଳପୁର ଆମ ଗାଁ, ଲାଞ୍ଜିଆ ପଞ୍ଚାୟତ, କୁକୁଡ଼ାହାଣ୍ଡି ବ୍ଲକରେ ଥରେ ଦୁଇଥର କହିଲୁ, ସେ ଗୁହାରି କିଏ ବୁଝୁନି। ଆଉ ଆଜି ଆସିଲି ମୋତେ ରୋଡ଼ କାମ ପାଇଁ ବୋଲି କହିଲୁ, ବିଡ଼ିଓ ପାଖକୁ ଥରେ ଦୁଇଥର ବି ଗଲୁ। ଏଠି ଆଜ୍ଞା ଥିଲେ, ହେଉନି, କ'ଣ କରାଯିବ, କେମିତି ହେବ ବୋଲି ଆମେ ଚିନ୍ତାରେ ଅଛୁ। 3-4 ବର୍ଷ ହେଲା ହେଉନି। ଯେ ଅଭିଯୋଗ ବିଡ଼ିଓ ଦିଆ ହେଇଥିଲା ଆଉ ଦେଇଥିଲୁ, ମୁଁ ଯାଇଛି ହେବ ଆଗା ବୋଲି କହୁଛନ୍ତି।
ଆଚ୍ଛା।
ନେବେ ବୋଲେ ଆଉ କ'ଣ ସମସ୍ତେ ହେଇକିରି କ'ଣ କେଉଁଠି ଯିବୁ ଆଉ ଆମେ ଜାଣିପାରୁନୁ। ଗଲା ଅଛି ଆଉ ରୋଡ଼।
ଆପଣ?
ମୁଁ ଯୋଗୁଁ ଧାଇଁ ଆଇଲି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।